ଟି-20 ୱାର୍ଲ୍ଡ କପ୍ ଆରମ୍ଭକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଯୁବବର୍ଗ। ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହର ଉପଖଣ୍ଡ ଡୁରା ଗ୍ରାମର ଇଞ୍ଜିନିୟରିଂ ଛାତ୍ର କେ ବିଜୟ କୁମାର ରେଡ୍ଡୀ ନିଜର ପେନସିଲ୍ କ୍ରାଭିଂ ଆର୍ଟ ମାଧ୍ୟମରେ ଇଣ୍ଡିଆ ଟିମକୁ ଶୁଭେଚ୍ଛା ଜଣାଇଛନ୍ତି। ବିଜୟ ପେନସିଲ୍ ମୁନରେ ଟି-20 ୱାର୍ଲ୍ଡ କପ୍ ଟ୍ରଫିର ଏକ ସୂକ୍ଷ୍ମ କଳାକୃତି ପ୍ରସ୍ତୁତ କରିଛନ୍ତି। ଏହାର ଉଚ୍ଚତା ମାତ୍ର 1.5 ସେଣ୍ଟିମିଟର ରହିଛି। ସେ ଟିମର ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟ ଏକ ସୂକ୍ଷ୍ମ କଳାକୃତି ତିଆରି କରିଛନ୍ତି। ୱାର୍ଲ୍ଡ କପରେ ଇଣ୍ଡିଆର ବିଜୟ କାମନା କରି ଏହି କଳାକୃତି ପ୍ରସ୍ତୁତ କରିଥିବା ପ୍ରକାଶ କରିଛନ୍ତି ବିଜୟ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।